ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ। ଫେସବୁକରେ ଭାଇରାଲ ହେଉଛି ରତ୍ନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ। କଲିକତାର ଅରିଜିତ ଚନ୍ଦ୍ରା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଶ୍ରୀଜୀଉଙ୍କ ରତ୍ନ ସିଂହାସନର ଫଟୋ ପୋଷ୍ଟ କରିଛନ୍ତି। ଗତ ନୃସିଂହ ଚତୁର୍ଦ୍ଦଶୀରେ ଏହି ଫଟୋ ଅପଲୋଡ ହୋଇଥିବା ଜଣାପଡ଼ିଛି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏ ଘଟଣା ନଜରକୁ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ରହିଥିବା ଯୋଗୁଁ ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରାଯାଉଛି। କିନ୍ତୁ ବାରମ୍ବାର ଏଭଳି ଘଟଣା, ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା କଥା ଏବେ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ମନା। ତେବେ ଗତ ନୃସିଂହ ଚତୁର୍ଦ୍ଦଶୀ ବେଳକୁ ରାଜ୍ୟରେ ଲକଡାଉନ ଜାରି ରହିଛି। ଏଭଳି ପରିସ୍ଥିତିରେ କିଭଳି ଶ୍ରୀମନ୍ଦିର ଭିତରକୁ କିଏ ପ୍ରବେଶ କଲା ଏବଂ ଫଟୋ ଉଠାଗଲା, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ। ଫେସବୁକରେ ଭାଇରାଲ ହେଉଛି ରତ୍ନ ବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଫଟୋ। କଲିକତାର ଅରିଜିତ ଚନ୍ଦ୍ରା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଶ୍ରୀଜୀଉଙ୍କ ରତ୍ନ ସିଂହାସନର ଫଟୋ ପୋଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ପ୍ରତିନିଧି ସୌମିତ୍ର ହରିଚନ୍ଦନ। ସୌମିତ୍ର, ଲକଡାଉନ ଭିତରେ ବି ଏଭଳି ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଭାଇରାଲ ହେବାକୁ ନେଇ ବର୍ତ୍ତମାନ ସମୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଇଏ ପ୍ରଶ୍ନବାଚୀ ଏଥିପାଇଁ ସୃଷ୍ଟି ହେଉଛି, କାରଣ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଧ୍ୟ ଗୋଟିଏ ପଟେ ଚିନ୍ତା ପ୍ରକଟ କରୁଛନ୍ତି ସବୁବେଳେ ଏବଂ ସରକାରଙ୍କ ଯେତେବେଳେ ଏହି ଚିନ୍ତା ରହୁଛି କିଭଳି ଭାବରେ ଆମ ସଂସ୍କୃତି ପରମ୍ପରାକୁ ଅଧିକ ସୁରକ୍ଷିତ ରଖାଯାଇପାରିବ, ସେଠି ବାରମ୍ବାର ଏଭଳି ଫଟୋ ଭାଇରାଲର କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ନିହାତି ପକ୍ଷେ ଏଇ ଯେଉଁ ଘଟଣାଟି, ଏ ଘଟଣାଟି ବେଶ ଚିନ୍ତାଜନକ ଏବଂ ପୂର୍ବରୁ ମଧ୍ୟ ବାରମ୍ବାର ଶ୍ରୀମନ୍ଦିର ଭିତରେ ସେଲ୍ଫି ଉଠାଇବା ଫଟୋ ବା ଅନ୍ୟାନ୍ୟ ମନ୍ଦିର ଭିତରର ଫଟୋ ମଧ୍ୟ ଫେସବୁକ୍ ଏବଂ ବିଭିନ୍ନ ସୋସିଆଲ ଗଣମାଧ୍ୟମରେ ଯେଉଁଭଳି ଭାବରେ ଭାଇରାଲ ହେଉଥିଲା, ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଚିନ୍ତାଜନକ କରାଯାଇଥିଲା ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସକୁ ପୂର୍ବରୁ ଏ ଘଟଣାକୁ ନେଇକି ବହୁବାର ଏତଲା ମଧ୍ୟ ଦାୟର କରାଯାଇଛି। କିନ୍ତୁ ଏତଲା ଦେବା ସତ୍ତ୍ୱେ ମଧ୍ୟ କୌଣସି ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକି ବର୍ତ୍ତମାନ ପୁଣି ଥରେ ଏଇ ଯେଉଁ ଫଟୋ ଭାଇରାଲ ହେବା ଘଟଣା ବର୍ତ୍ତମାନ ପଦାକୁ ଆସିଛି ଏବଂ ଯାହାକୁ ନେଇ ପୁଣି ଗୋଟିଏ ସୁରକ୍ଷା, ଶ୍ରୀମନ୍ଦିର ସୁରକ୍ଷା ନେଇକି ଚିନ୍ତା। କାରଣ ଗୋଟେ ଫଟୋ ଯଦି ମନ୍ଦିର ଭିତରର ଉତ୍ତୋଳନ ହୋଇ ବାହାରକୁ ଆସିପାରୁଛି ଏବଂ କଲିକତାର ଜନୈକ ଯିଏ ଅରିଜିତ ଚନ୍ଦ୍ରା ଅଛନ୍ତି, ସେ ଫଟୋକୁ ଅପଲୋଡ଼ ମଧ୍ୟ କରିପାରୁଛନ୍ତି, ତାହେଲେ ମନ୍ଦିରର ଭିତରର ସମସ୍ତ ଜିନିଷ ଗୁଡ଼ିକ ମଧ୍ୟ ଫଟୋ ଉଠାଯାଇ ମଧ୍ୟ ବାହାରକୁ ଆସିପାରିବ ଏବଂ ଯେକୌଣସି ବି କଥା ଆମେ କହିପାରିବା ଯେ ଯେକୌଣସି ବି ଆତଙ୍କବାଦୀ ଯେଉଁମାନେ ଅଛନ୍ତି, ସେମାନେ ଏହାର ଫାଇଦା ମଧ୍ୟ ନେଇପାରିବେ। ତେଣୁ ଆକୁ ନେଇ ନିହାତି କେଉଁଠି ନା କେଉଁଠି ଗୋଟେ ଚିନ୍ତାଜନକ କଥା ରହିଛି ଏବଂ ଏହା ଉପରେ ଗୋଟେ ସ୍ୱତନ୍ତ୍ର ସରକାରଙ୍କ ପକ୍ଷରୁ ବା ଯେଉଁ ସୁରକ୍ଷା ଯାଞ୍ଚ ଏଜେନ୍ସି ମାନେ ଅଛନ୍ତି, ସେମାନେ ଏହା ଉପରେ ନିର୍ଦ୍ଦିଷ୍ଟ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ମୁଁ ଦୁଇଟି କଥା କହିଦେବାକୁ ଚାହେଁ। ଏଇ ଯେଉଁ ଫଟୋଟି ନୃସିଂହ ଚତୁର୍ଦ୍ଦଶୀ ଦିନ ଯାହା ଫେସବୁକରେ ଆସିଛି, ହୁଏତ ଆମେ କହିପାରିବା ଯେ ଏ ଫଟୋ କେହି ମନ୍ଦିର ଭିତରେ ଉଠାଇ କରି ତାଙ୍କୁ ପଠାଇ ଥାଇପାରନ୍ତି ଏବଂ ସେ ଏହାକୁ ନିଜ ଫେସବୁକରେ ଲୋଡ଼ କରିଥାଏ, ଅପଲୋଡ଼ କରିପାରିଥାନ୍ତି, ବା ସେ ପୂର୍ବରୁ ଯେତେବେଳେ ମନ୍ଦିର ଭିତରକୁ ଯାଇଥିବେ ସେତେବେଳେ ମଧ୍ୟ ଫଟୋ ଉଠାଇ କରି ରଖିଥିବେ, ସେ ନୃସିଂହ ଚତୁର୍ଦ୍ଦଶୀ ଦିନ ଉଠାଇ ଥାଇପାରନ୍ତି।
ନିଶ୍ଚୟ ସୌମିତ୍ର, ମୁଁ ଆଲୋଚନା କରିବି ଆପଣଙ୍କ ସହିତ ଏ ସମ୍ପର୍କରେ, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଅଛନ୍ତି।
ତେଣୁ ନିହାତି ପକ୍ଷେ ଏହା ଉପରେ ତଦନ୍ତର ଆବଶ୍ୟକତା।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଯେତେବେଳେ ଏଭଳି ଫଟୋ ଭାଇରାଲ ନେଇ ତଦନ୍ତ ବର୍ତ୍ତମାନ ସମୟରେ ବାରମ୍ବାର ଚାଲୁଛି ଯେ ଫଟୋ କାହିଁକି ଭାଇରାଲ ହେଉଛି, ଏବଂ ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା କଥା ମଧ୍ୟ ସାମ୍ନାକୁ ଆସୁଛି, ସେଠି ଗର୍ଭଗୃହର ଫଟୋ କିଭଳି ଭାବରେ ଭାଇରାଲ ହେଉଛି?
ଏଇଟା ଅତି ନିନ୍ଦନୀୟ ଘଟଣା, କାହିଁକି ନା ବାରମ୍ବାର ଏଇଭଳି ଜିନିଷ ଘଟୁଛି ଏବଂ ବର୍ତ୍ତମାନ ଲକଡାଉନ ସମୟରେ ଯଦି ଫଟୋ ନିଶ୍ଚିତ ଭାବରେ ତା ଭିତରକୁ ଯୋଉମାନେ ମୋବାଇଲ ନଉଛନ୍ତି, ମୋବାଇଲ ନେବା ଭିତରେ ଏକରେ ହେଲା ସେବାୟତ, ଦୁଇରେ ହେଲା ସରକାରୀ ଆମର ମନ୍ଦିର କର୍ମଚାରୀ, ତିନିରେ ହେଲା ପୁଲିସ ବାହିନୀ, ଚାରିରେ ହେଲା ଆମର ଯୋଉ ବୋଝ ବୋହୁଛନ୍ତି, ଭଡା ବୋଝ ବୋହୁଛନ୍ତି ଏବଂ କିଛି ଯୋଉ ଚୋଣିଆ ସୁଆର ମାନଙ୍କ ପାଖରେ କାର୍ଯ୍ୟ କରୁଛନ୍ତି, ଏଇମାନେ ଭିତର ପ୍ରବେଶ ରହୁଛି, ଏଇମାନେ ମୋବାଇଲ ନଉଛନ୍ତି। ତେଣୁକରି ଏଇ ଯୋଉ ଅରିଜିତ ଚନ୍ଦ୍ରା ଯିଏ ବର୍ତ୍ତମାନ ଏଇ ଜିନିଷଟି କରିଛନ୍ତି, ମାନେ ନିଶ୍ଚିତ ଭାବରେ ଗୋଟେ ଗର୍ଭଗୃହର ଫଟୋ ଯେତେବେଳେ ଲକଡାଉନ ଯାଉଛି, ତେଣୁକରି ନିଶ୍ଚିତ ଭାବରେ ୟା ବିରୁଦ୍ଧରେ ଟିକେ ତଦନ୍ତ କରାଯାଉ, କୋଉମାନେ ୟା ଦେହରେ ସମ୍ପୃକ୍ତ, କାହିଁକି ନା ଏ ଜିନିଷଟା ଆଗକୁ ମାନେ ଏଇ ଯୋଉ ଭଳି ହଉଛି ଆଗକୁ ଆହୁରି ବଢିବ, କାହିଁକିନା ବାରମ୍ବାର ଏଇ ଜିନିଷ ଘଟିବା ସତ୍ତ୍ୱେ ବାରମ୍ବାର ଏଥିରେ ପୁଲିସର ବି ଆକ୍ସନ ରହୁଛି, ପୁଲିସ ବି ଆସିକିରି ପ୍ରାୟ ଲୋକ ଏଥିରେ ଜାମିନ ବି ଗଲେଣି। ତେଣୁକରି ଏସବୁ ଜିନିଷଟା ନିଶ୍ଚିତ ଭାବରେ ଠିକ ନୁହେଁ। ତେଣୁକରି ମୋର ଜିଲ୍ଲା ମୁଖ୍ୟ ପ୍ରଶାସକ ଅନୁରୋଧ, ଯୋଉମାନେ ଏସବୁ ଜିନିଷରେ ବର୍ତ୍ତମାନ ଅଛନ୍ତି ସାମିଲ, ସେମାନଙ୍କୁ ତୁରନ୍ତ ବାହାରକୁ ଆଣନ୍ତୁ, ତାଙ୍କ ମୁଖ ଖୋଲାଯାଉ, ତାଙ୍କ ପ୍ରତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯେଉଁଠି ବର୍ତ୍ତମାନ ସମୟରେ ଲକଡାଉନର କଟକଣା ଲାଗିଛି, ଭକ୍ତମାନଙ୍କର ପ୍ରବେଶ ମନା ରହିଛି ଶ୍ରୀମନ୍ଦିର ଭିତରକୁ, କେବଳ ସେବାୟତ ଏବଂ ଯେଉଁ ସୁରକ୍ଷାକର୍ମୀ ରହିଛନ୍ତି ସେମାନେ ନିୟୋଜିତ ହୋଇଛନ୍ତି, ତା ଭିତରେ କିଭଳି ଭାବରେ ଫଟୋ ଭାଇରାଲ ହେଉଛି? ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା ଢିଲା ରହିଥିଲା କି?
ନାଇଁ, ଶୁଣନ୍ତୁ, ସେଇ ଜିନିଷଟି ବର୍ତ୍ତମାନ ଆମକୁ ଦରକାର ଯେ ସେବାୟତକୁ କଲେ, ସେବାୟତଙ୍କ ବଦନାମ କରିବା ପାଇଁ ତାକୁ ଆଉ କିଏ ଚକ୍ରାନ୍ତରେ କାର୍ଯ୍ୟ କଲେ, ତେଣୁକରି ଆମେ ଜାଣିବା କେମିତି? ଯଦି ସେବାୟତ ହେଇଥାନ୍ତି, ତେଣୁକରି ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ, ଏଥିରେ ସନ୍ଦେହ ନାହିଁ। ଏବଂ ଯଦି ଅନ୍ୟାନ୍ୟ ଯଦି କିଏ ହେଇଥାନ୍ତି, ନିଶ୍ଚିତ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହବ। ତେଣୁକରି ଆମକୁ ବର୍ତ୍ତମାନ ଲକ୍ଷ୍ୟ କରିବାକୁ ପଡିବ ଯେ ବର୍ତ୍ତମାନ ଏଇଟା ଯଦି ଗର୍ଭଗୃହ ଜିନିଷଟା ଯେତେବେଳେ ଲକଡାଉନରେ ଯାଇ ପହଞ୍ଚିଛି, ୟା ଭିତରେ ଯଦି ବିଧିବଦ୍ଧ ତଦନ୍ତ ନ କରାଯାଏ, ତାକୁ ପ୍ରକୃତରେ ଯିଏ କରିଛି ତାକୁ ସାମ୍ନାକୁ ଅଣା ନଯାଏ, ଏ ଜିନିଷ ଆହୁରି ବହୁ ମାତ୍ରାରେ ବଢିବ। ପ୍ରାୟତଃ ମୋବାଇଲ ସମ୍ପୂର୍ଣ୍ଣ ମନ୍ଦିରକୁ ବାରଣ ବନ୍ଦ କରାଯାଉ, ଏଭଳି କିଛି ଦୃଢ ନିଷ୍ପତ୍ତି ମୁଖ୍ୟ ପ୍ରଶାସକ ନିଅନ୍ତୁ।
ଆଜ୍ଞା, କିନ୍ତୁ ଇଏ ଗୋଟେ ବଡ଼ ଚିନ୍ତାଜନକ ବିଷୟ ନୁହେଁ କି, ଯେଉଁଠି ଶ୍ରୀମନ୍ଦିର ଉପରେ ଆତଙ୍କବାଦୀଙ୍କ ଆକ୍ରମଣର ଭୟ ରହୁଛି, ସେଠି ବାରମ୍ବାର ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବେ କଡ଼ାକଡ଼ି କରାଯିବ ତା ଉପରେ ନଜର ରହୁଛି, ଇଏ ଗୋଟେ ଚିନ୍ତାଜନକ ବିଷୟ ନୁହେଁ କି? ତାପରେ ବି କିଭଳି ଫଟୋ ଭାଇରାଲ ହେଉଛି?
ନାଇଁ, ନିଶ୍ଚିତ ଭାବରେ ଯେତେବେଳେ ଆମର ସୁରକ୍ଷାକର୍ମୀ, କାହିଁକିନା ଗୋଟେ ଯେତେବେଳେ ମୋବାଇଲଟା ଯାଉଛି, ସୁରକ୍ଷାକର୍ମୀ ନଉଛନ୍ତି, ସେବାୟତ ନଉଛନ୍ତି ଏବଂ ଯୋଉମାନଙ୍କର ଯୋଉ କ୍ୟାଟେଗୋରୀ ଲୋକ ବର୍ତ୍ତମାନ ଲକଡାଉନରେ ଯାଉଛନ୍ତି ସମସ୍ତେ ନଉଛନ୍ତି। ତେଣୁକରି ବର୍ତ୍ତମାନ କେହି କାହାକୁ କିଏ କଲା ଏ ଜିନିଷଟି ବର୍ତ୍ତମାନ ଅନୁଧ୍ୟାନ ନିଶ୍ଚିତ ଭାବରେ ଆବଶ୍ୟକତା ନିଶ୍ଚିତ ଭାବରେ ହବା ଦରକାର ଏବଂ ସାମ୍ନାକୁ ଯିଏ କରିଛି ତାକୁ ସାମ୍ନାକୁ ଆଣିବା ଦରକାର।
ନିଶ୍ଚିତ ଭାବରେ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ରହୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମ ସହିତ ଯୋଡ଼ି ହେଉଥିଲେ, ଆଲୋଚନା କରୁଥିଲେ ଏବଂ ନିଜର ଯାହା ମତ ରଖୁଥିଲେ ଯେ ସମ୍ପୂର୍ଣ୍ଣ ଘଟଣାକୁ ନେଇ ତଦନ୍ତ କରାଯାଉ ଏବଂ କିଏ ଏହି ଫଟୋକୁ ପ୍ରକୃତରେ ଭାଇରାଲ କରିଛି, କାରଣ ଶ୍ରୀମନ୍ଦିରର ସୁରକ୍ଷା କଥା ଯେତେବେଳେ ସାମ୍ନାକୁ ଆସୁଛି କୌଣସି ପ୍ରକାର ହେଳା ମଧ୍ୟ ସାମ୍ନାକୁ ଆସିବା ଦରକାର ପଡ଼ୁନି, କାରଣ ଆବଶ୍ୟକତା ମଧ୍ୟ ରହୁନି ଯେ କୌଣସି ପ୍ରକାର ଢିଲାପଣ ଏଠି ଦେଖାଯାଉ, ସବୁବେଳେ କଡ଼ାକଡ଼ି ନଜର ରଖିବାର ଆବଶ୍ୟକତା ରହୁଛି। ସୌମିତ୍ର ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ସୌମିତ୍ର, ଯେଉଁ କଥା ମୁଁ କହୁଥିଲି ଯେ ଯଦିଓ ତଦନ୍ତର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି, କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ଶ୍ରୀମନ୍ଦିରର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ସେଠି ଢିଲାପଣ ରହୁଛି କି?
ଦେଖନ୍ତୁ, ଶ୍ରୀମନ୍ଦିର ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି, ମନ୍ଦିର ପ୍ରଶାସନ ପକ୍ଷରୁ ଏ ନେଇକି ଯେଉଁ ପୋଲିସ ଅଛନ୍ତି, ଯିଏକି ସିଂହଦ୍ୱାର ଥାନାକୁ ଇଣ୍ଟିମେଟ୍ କରାଯାଇଛି, ତାଙ୍କୁ ଏତଲା ମଧ୍ୟ ଦିଆଯାଇଛି। ସିଂହଦ୍ୱାର ଥାନା ପକ୍ଷରୁ ମଧ୍ୟ ବର୍ତ୍ତମାନ କେସ୍ ମାମଲା ରୁଜୁ କରାଯାଇକି ଇନଭେଷ୍ଟିଗେସନରେ ରହିଅଛି। ଏହା ପୂର୍ବରୁ ମଧ୍ୟ ଅନେକ ମାମଲା ଏଇଭଳି ଭାବରେ ଇନଭେଷ୍ଟିଗେସନ ରହିଅଛି। ଗୋଟେ ଦୃଷ୍ଟାନ୍ତମୂଳକ ବା ଗୋଟେ ଯେଉଁଭଳି ଭାବରେ ଦାସ ମହାପାତ୍ର କହୁଥିଲେ ଯେ କୌଣସି ନା କୌଣସି ମତେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପର ଆବଶ୍ୟକତା ରହିଛି। ମନ୍ଦିର ଭିତରକୁ ସମ୍ପୂର୍ଣ୍ଣ ମୋବାଇଲ ବ୍ୟାନ୍ କରାଯିବାର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ସେ ମଧ୍ୟ ଉପସ୍ଥାପନା କରିଥିଲେ। ଅଥବା ଯେଉଁ ଘଟଣା ଏଇଭଳି ଯେଉଁମାନେ ଏଇଭଳି ଘଟଣା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏ ପର୍ଯ୍ୟନ୍ତ ଆମେ ଦେଖିଛେ ଯେ ଅନେକ ବାର ଫଟୋ ଭାଇରାଲ ହେଉଛି, ଅନେକ ବାର ମନ୍ଦିର ଭିତରର ଫଟୋ ବାହାରକୁ ଆସୁଛି ଏବଂ ତାହା ସୋସିଆଲ ମିଡ଼ିଆରେ ଯାଉଛି, ଏ ନେଇକି ମଧ୍ୟ ମାମଲା ହେଉଛି, କିନ୍ତୁ ମାମଲା ମାମଲା ବାଟରେ ରହିଯାଉଛି, କାର୍ଯ୍ୟାନୁଷ୍ଠାନ ସେଭଳି କୌଣସି ହେଉନାହିଁ, ଯେଉଁଥିପାଇଁ କି ହିଁ ଏଭଳିଆ ଘଟଣା ବାରମ୍ବାର ବାରମ୍ବାର ଘଟୁଛି। ଏବଂ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ଆଇନ ବା କୌଣସି ନିର୍ଦ୍ଦିଷ୍ଟ ବିଧିବଦ୍ଧ ଭାବେ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ, ଯାହାକି ସବୁବେଳେ ଏଇ ଘଟଣାକୁ ବାରମ୍ବାର ବାରମ୍ବାର ଘଟୁଥିବା ଅନୁମାନ କରାଯାଉଛି।
ହଁ, ନିଶ୍ଚିତ ଭାବରେ ଶ୍ରୀମନ୍ଦିର ଗର୍ଭଗୃହର ଫଟୋ ଯେତେବେଳେ ଭାଇରାଲ ହେଉଛି ଏବଂ ଫେସବୁକରେ ବର୍ତ୍ତମାନ ସମୟରେ ରତ୍ନବେଦୀର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏ ଫଟୋ ଭାଇରାଲ ହେବା ଲାଗିଛି ଏବଂ ଯାହା କୁହାଯାଉଛି ଯେ କଲିକତାର ଅରିଜିତ ଚନ୍ଦ୍ରା ନାମକ ଜଣେ ବ୍ୟକ୍ତି ନିଜ ଫେସବୁକ୍ ଆକାଉଣ୍ଟରେ ଶ୍ରୀଜୀଉଙ୍କର ରତ୍ନ ସିଂହାସନର ଫଟୋ ପୋଷ୍ଟ କରିଛନ୍ତି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତର ଆବଶ୍ୟକତା ରହୁଛି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି। ପ୍ରକୃତରେ ଫଟୋ କିଭଳି ଭାବେ ଭାଇରାଲ ହେଲା ତାର ମଧ୍ୟ ଜାଣିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।